ଚିକେନ ତରକାରୀକୁ ନେଇ ଏଇ ସ୍ୱାମୀ ନିଜ ସ୍ତ୍ରୀକୁ ଚାପୁଡ଼ା ମାରି ଆରପାରିକୁ ପଠାଇଦେଲା। ହଁ ଆଜ୍ଞା, ଚିକେନ ତରକାରୀ, ସେହି ତରକାରୀକୁ ନେଇ ଝଗଡ଼ା ହେଲା ଆଉ ସ୍ୱାମୀ ଏମିତି ମାଡ଼ ମାରିଲା, ସାଧାରଣ ଚିକେନ ତରକାରୀ ପାଇଁ ସ୍ତ୍ରୀର ଜୀବନ ଚାଲିଗଲା।
ସେଇ ଚିକେନ ତରକାରୀ ପାଇଁ ତାଙ୍କର ଟିକେ ଝଗଡ଼ା ହେଇଥିଲା, ସେଇ ସେତିକିନି ମୁଁ ଶୁଣିଛି।
ଢେଙ୍କାନାଳ ଜିଲ୍ଲା ଗନ୍ଧିଆ ଥାନା ଅନ୍ତର୍ଗତ ଷଢ଼ଙ୍ଗୀ ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଚିକେନ ତରକାରୀକୁ ନେଇ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୋଇଥିଲା ଆଉ ଝଗଡ଼ା ଯୋଗୁଁ ସ୍ୱାମୀର ଶକ୍ତ ଚାପୁଡ଼ାରେ ସ୍ତ୍ରୀର ମୃତ୍ୟୁ ହୋଇଗଲା। ଏ ଘଟଣା ଘଟିଛି ଧନିଆଳି ମୁଣ୍ଡା ସାହିରେ। ଗତକାଲି ବିଳମ୍ବିତ ରାତିରେ ସ୍ୱାମୀ ଜେନା ପୁଙ୍ଗୁଆ ଚିକେନ ତରକାରୀକୁ ନେଇ ଝଗଡ଼ା କରିବା ସହ ଏକ ଶକ୍ତ ଚାପୁଡ଼ାରେ ନିଜ ସ୍ତ୍ରୀକୁ ଆରପାରିକୁ ପଠାଇ ଦେଇଛି। ହଁ ଆଜ୍ଞା, ସ୍ତ୍ରୀ କୁନି ପୁଙ୍ଗୁଆ ଆଉ ଏ ଦୁନିଆରେ ନାହାନ୍ତି। ଘଟଣାସ୍ଥଳରେ ହିଁ ତାଙ୍କ ଜୀବନ ଚାଲିଯାଇଛି।
ତାପରେ ତାଙ୍କୁ ପଚାରିଲି ଯେ କେମିତି କ'ଣ ହେଲା ନା, ସେ କେହି କିଛି କହିପାରୁନାହାନ୍ତି। ତାପରେ ପଚାରିଲୁ, କହିଲେ ନାଇଁ, ଚିକେନ୍ ସକାଶେ 100 ଟଙ୍କା ପଇସା ଦେଇଥିଲେ ଚିକେନ୍ ଆଣିବା ପାଇଁ, ଚିକେନ୍ ଆଣିନାହାନ୍ତି, ସେଇଥିପାଇଁ ମୁଁ ରାତିରେ କାମରୁ ଯେମିତି ଆସିଲି ଝଗଡ଼ା ଝାଣ୍ଟି ଟିକେ ହେଇଗଲୁ, ଏଇ ଖବରଟା ପାଇଲି ମୁଁ। ତାପରେ ଅଣ୍ଡା ତରକାରୀ କରିଦେଲେ, ଅଣ୍ଡା ଖାଇ ଦେଇକି ଶୋଇଛନ୍ତି। ତ ଏତିକି କଥାଟା ମୁଁ ପାଉଛି ତାଙ୍କ ପାଖରୁ ଶୁଣିବା ପାଇଁ।
ଶୁଣିବାକୁ ମିଳୁଛି ଚିକେନକୁ ନେଇ ସେ କଣ ପାଟିତୁଣ୍ଡ ହେଇଥିଲା?
ପାଟିତୁଣ୍ଡ ହେଇଥିଲା।
ଚାପୁଡ଼ାଟେ ମାରିଦେଲେ ବୋଲି?
ହଁ ଆଜ୍ଞା।
କଣ ଚାପୁଡ଼ାଟେ ମାରିଦେଲେ?
ଚାପୁଡ଼ାଟେ, ହଁ, ଇଏ କହିଲେ ଚାପୁଡ଼ା ଟିକେ ମାରି ଦେଇଥିଲେ ଏମିତି କହୁଛନ୍ତି। ତାପରେ ଚାପୁଡ଼ା ସତରେ ମାରିଛି କି କ'ଣ କରିଛି ସେଇଟା ମୁଁ ତ ଆଗରୁ କହିପାରିବିନି ନା। ଯେତିକି ତାଙ୍କ ପାଟିରୁ ବାହାରୁଛି ଭାଷାଟା ସେତିକି ଆମେ।
କିନ୍ତୁ ଚିକେନକୁ ନେଇ ଝଗଡ଼ା ହେଇଥିଲା?
ଚିକେନ୍ ନେଇକି ଝଗଡ଼ା ହେଇଛି।
ତେବେ ରାତିରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଚିକେନ ତରକାରୀକୁ ନେଇ ବିବାଦ ହେବାରୁ ଜେନା ନିଜ ସ୍ତ୍ରୀଙ୍କ କାନ ମୂଳକୁ ଏମିତି ଶକ୍ତ ଚାପୁଡ଼ା ମାରିଥିଲେ। ଫଳରେ ଘଟଣାସ୍ଥଳରେ କୁନିଙ୍କର ମୃତ୍ୟୁ ହୋଇଯାଇଥିଲା। ଖବର ପାଇ ଚାନ୍ଦିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ଅଭିଯୁକ୍ତ ସ୍ୱାମୀ ଜେନା ପୁଙ୍ଗୁଆକୁ ଗିରଫ କରିଛନ୍ତି ତଦନ୍ତକାରୀ ଅଧିକାରୀ।
ମୁଁ ଘରେ ବି ନଥିଲି, ମୋ ବାପ ଘରକୁ ଯାଇଥିଲି ବାହାଘର, ଆଉ ମୁଁ ସକାଳୁକୁ ଖବର ପାଇଲି ଯେମିତି ଆସିଲି।
କଣ ଖବର ପାଇଲେ?
ନାଇଁ, ତମ ଯା ନାହିଁ ବୋଲି କହିଲେ ଯେ ଆସିଲୁ ଆମେ।
ତମଠୁ ଯାହା ତମ ବଡ଼ ନା ସାନ ତମର?
ସିଏ ବଡ଼।
କଣ ଘଟଣା ହେଇଥିଲା ଯେ ତାଙ୍କର ମୃତ୍ୟୁ ହେଲା?
ଯାହା ଶୁଣିବାକୁ ମିଳୁଛି ଚିକେନ ତରକାରୀ
ସେଇ ଚିକେନ ତରକାରୀ ପାଇଁ ତାଙ୍କର ଟିକେ ଝଗଡ଼ା ହେଇଥିଲା, ସେଇ ସେତିକିନି ମୁଁ ଶୁଣିଛି।
ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।